ବ୍ଲକ ସ୍ତରୀୟ ସୁରଭି ମହୋତ୍ସବରେ ଯୋଗଦେଲେ ବ୍ଲକ ଅଧ୍ୟକ୍ଷ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମରେ ବ୍ଲକ ବିଇଓ ଲୋକନାଥ ସୁନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ କୁମାରମଣି ସେଠ, ସବିତା ମିଶ୍ର ସରପଞ୍ଚ ପ୍ରମୁଖ ଯୋଗଦେଇ ଶିଶୁ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସୁରଭି କାର୍ଯ୍ୟକ୍ରମରେ 15 ଗୋଟି କ୍ଲଷ୍ଟରରୁ 375 ଜଣ ଛାତ୍ରଛାତ୍ରୀ ଯୋଗଦେଇ ପ୍ରତିଯୋଗିତାରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗାଇଡ୍ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଚାରକମାନେ ନିଜ ନିଜ ଭୂମିକା ନିର୍ବାହ କରିଥିଲେ।
ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ତଥା ସୁରଭି 2022 କାର୍ଯ୍ୟକ୍ରମ ପଇଁତଲା ବ୍ଲକର ବୋବେଲ ହାଇସ୍କୁଲରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। এই ଜାଗାକେ ଆସିକିରି ସମଗ୍ର ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ମିଶି ସାରିଲା ପରେ ଅଭିଭାବକ ତଥା ଶିକ୍ଷା କର୍ମଚାରୀ, ଶିକ୍ଷକ ପଦାଧିକାରୀ ତଥା ବ୍ଲକ ବିଇଓ, ବିଭିନ୍ନ ସ୍ତରୀୟ ଲୋକମାନଙ୍କର ସାଙ୍ଗେ ମିଶିଲା ପରେ ଆଜି ଯେନ୍ କାର୍ଯ୍ୟକ୍ରମ ସୁରଭି କାର୍ଯ୍ୟକ୍ରମ ଚାଲିଛେ, ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଭାଶାଳୀ ଛାତ୍ରଛାତ୍ରୀ ତଥା ଆପଣଙ୍କର ଗୁଣବାନ ଛାତ୍ରଛାତ୍ରୀ, କୃତିତ୍ୱ ଛାତ୍ରଛାତ୍ରୀ କେନ୍ତାକରି ପଞ୍ଚାୟତ ସ୍ତରରୁ ଆରମ୍ଭ କରିକିରି ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ଆରମ୍ଭ କରିକିରି ଆପଣଙ୍କ ରାଜ୍ୟ ସ୍ତରକେ ସମସ୍ତେ କୃତିତ୍ୱ ଛାତ୍ର ଅର୍ଜନ କରିବେ, ସେଥିଲାଗି ଗୋଟେ ସରକାର ଗୋଟେ ଅଭିନବ ପ୍ରୟାସ ଚାଲିଛେ। ଆଜି ଆସିକିରି ମିଶି ସାରିଲା ପରେ ସମସ୍ତଙ୍କର ସାଙ୍ଗେ ମୋତେ ଆଜି ବହୁତ ଆନନ୍ଦ ଲାଗବାର ସାଙ୍ଗେ ସାଙ୍ଗେ ଶିକ୍ଷାନୁଷ୍ଠାନ ପ୍ରତି ଯେତେବେଳେ ବି କିଛି ମୋ ଦ୍ୱାରା କିଛି ହେଇପାରୁଥିବା, ନିଶ୍ଚୟ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରବାର୍ ଲାଗି ନିର୍ଭର ପ୍ରତିଶ୍ରୁତି ବି ଦେଇକିରି ଆସିছে।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।